ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଗୁଜୁରାତି ଦ୍ୱାରା କେମିତି ଭାବରେ ଆମେ ଆମର ଧନ ସମ୍ପତ୍ତିକୁ ସ୍ଥିର କରିପାରିବା, ବଢ଼େଇ ପାରିବା। ଦେଖନ୍ତୁ, ଗୁଜୁରାତିରେ ବୁଧ ରହିଲେ, ଯିଏକି ବାଣିଜ୍ୟକାରକ ଗ୍ରହ। ତାର ଯେଉଁ ବାସ୍ନା ରହିଲା, ଏ ହେଉଛି ଶୁକ୍ର। ତା ଭିତର ଯେଉଁ ମଞ୍ଜି ରହିଲା କଳା, ଏ ହେଉଛନ୍ତି ଶନି। ଏଥିରେ ଆମେ ଶନି, ଶୁକ୍ର ଏବଂ ବୁଧକୁ ନେଉଛନ୍ତି। ବିଶେଷ ଭାବରେ ଏହା ମା, ଏହା ହେଉଛନ୍ତି ବହୁତ ଜିନିଷରେ ଗୁଜୁରାତିର ବାସ୍ନା କେତେ ଅଧିକ ଥାଏ, ଗୁଜୁରାତିର ବାସ୍ନା ଥାଏ ନା। ଆପଣ କ'ଣ କରିବେ, 18ଟି ଗୁଜୁରାତି ନେବେ, 2ଟି ଗୁଜୁରାତିକୁ ଆପଣ ମାଳା କରିବେ, ତାପରେ ଗୋଟେ ହ୍ୱାଇଟ୍ କଲର୍ର ଫୁଲ ଦେବେ, ତାପରେ 2ଟି ଗୁଜୁରାତିକୁ ମାଳା କରିବେ, ମାଳା ଗୁନ୍ଥି ଦେବେ, ଛୁଞ୍ଚିରେ ହେଇପାରିବ, ସରୁ ଛୁଞ୍ଚିରେ ଆପଣ ଦେଇଦେବେ। ତାର ହାଲକା ଅଛି ନା, ମଞ୍ଜି କ୍ରସ୍ କରିକି ହେଇଯାଇପାରିବ, ସେଟା ଆପଣ ଟ୍ରାଏ କଲେ ହେଇଯିବ। ଆଉ ଯଦି ଆପଣ କହିବେ ନା ଏଇଟା କଷ୍ଟ ହେଉଛି, ଗଣ୍ଠି ପକାଇଦେବେ। 2ଟି ଗୁଜୁରାତି, ଏଇଟା ହେଲା 2ଟା ଗୁଜୁରାତି, 2ଟା ଗୁଜୁରାତି ପରେ ଗୋଟେ ଫୁଲ ରଖିବେ, ତାପରେ 2ଟା ଗୁଜୁରାତି, ଏମିତି 9ଟା ହେବ। 18ଟା ଗୁଜୁରାତି 9 ଥରରେ, ଠିକ୍ ଅଛି। ଆପଣ କ'ଣ କରିବେ, ତାକୁ ମାଳା କରିଦେଲେ। ମାଳା କରିକି ଏହାକୁ କ'ଣ କରିବେ, ଆପଣ ଗୋଟେ ହ୍ୱାଇଟ୍ କଲର୍ର କାଚ ପାତ୍ର ଉପରେ ସେ ମାଳାକୁ ରଖିବେ। ରଖିଲା ପରେ ଲଗାତାର 3 ଥର ଶ୍ରୀ ସୂକ୍ତ ପାଠ କରିବେ। କେଉଁଦିନ? ଶୁକ୍ରବାର ଦିନ ପାଠ କରିବେ। ପାଠ ଆପଣଙ୍କର ଘରେ କରିବେ। ଏଇ ମାଳାକୁ ଆପଣ ଏଇ ଘର ଏଟା ପାଠ କରିସାରିଲା ପରେ ଲକ୍ଷ୍ମୀ ମାଆଙ୍କ ପାଖେ ରଖିକି ଏହାକୁ କ'ଣ କରିବେ, ଧଳା ରସଗୋଲା, ଧଳା ଫୁଲ ଏବଂ ରସଗୋଲା ବି ଗୋଲାପଜାମୁ ନେବେନି, ଧଳା ରସଗୋଲା ନେବେ, ଘିଅ ଦୀପ ନେବେ। ଏଇ ଯେଉଁ ଗୁଜୁରାତି ମାଳାକୁ ନେଇକି ମା ଲକ୍ଷ୍ମୀଙ୍କୁ ପିନ୍ଧେଇବାକୁ ଦେବେ, ଠିକ୍ ଅଛି। ମାଙ୍କ ପାଦ ପାଖେ ରଖିଦିଅନ୍ତୁ, ତାଙ୍କର ଯେଉଁଠି ତାଙ୍କୁ ପିନ୍ଧେଇ ଦେଇପାରିବେ, ତାଙ୍କର ଗଳାରେ ବା ଫୁଲ ମାଳା ଲାଗିଥିବ ସେଠି ଲକେଟ୍ ଟାଇପ୍ର କରିକି ପଣ୍ଡିତଙ୍କୁ ନନାଙ୍କୁ କହିବେ କରିଦେବା ପାଇଁ। କୌଣସି ଶୁକ୍ଳପକ୍ଷର ଶୁକ୍ରବାର ଦିନ ଏହାକୁ କରିବେ। ଥରେ କରିବେନି, ଅନେକ ଥର କରିବାକୁ କଲେ ବହୁତ ଭଲ ରହିବ। ଆମେ ଥରେ ଖାଇଲେ ଆମେ ଯଦି ଗୋଟେ ଦିନରେ ଆମେ ଥରେ ଖାଇକି ରହିପାରୁଛନ୍ତି, ସେମିତି ଭାବରେ ଆମେ ଯେତେ ଦେବା ସେତେ ସିଏ ଆମ ପ୍ରତି ଆଶୀର୍ବାଦ ରହିବ। କିନ୍ତୁ ଏଇଠି ଗୋଟେ କଥା କହିବା, କିଛି କାର୍ଯ୍ୟ କରିବା ପାଇଁ ଆମକୁ କିଛି ସମୟ ଲାଗିଥାଏ। ରାତି ରାତି କୌଣସି ଜିନିଷ କେବେ ହେଇଯାଏନି। ଆମେ କହିବା ଗୋଟେ ଥର କଲେ କାହିଁ ତ ଏ ସପ୍ତାହରେ ଟଙ୍କା ଆସିଲାନି, ସେମିତି ଯଦି ଭାବିବା କେବେ ଆସିବନି। ଆପଣ କରିଚାଲନ୍ତୁ, ଦେଖିବେ କୁଆଡ଼େ ଯିବନି ଆପଣଙ୍କର କର୍ମର ଫଳ ସବୁ ଆପଣଙ୍କ ପାଖକୁ ଆସିବ। ମା ଲକ୍ଷ୍ମୀ, ଆମେ ଯେତେବେଳେ ଭଗବାନଙ୍କୁ କିଛି ଜିନିଷ ଶ୍ରଦ୍ଧାର ସହିତ ଦେଉଛନ୍ତି ନା, ସେ ଆମକୁ ରିଟର୍ଣ୍ଣ କରିବାଟା ନିଶ୍ଚୟ ଭାବରେ କରିବେ। କିନ୍ତୁ ବେଳେବେଳେ ସେ ଆମକୁ ବି ଦେଖନ୍ତି ନା ଆମେ କେତେ ଶ୍ରଦ୍ଧା, କେତେ ଭଲ। ସବୁବେଳେ କହିଥାଏ ନା ଗୋଟେ କଥା, ଶ୍ରଦ୍ଧା ଓ ବିଶ୍ୱାସ ଭଲ ପାଇବାରେ ହିଁ ସବୁ କାର୍ଯ୍ୟକୁ ଆପଣ ଆପଣେଇ ପାରିବେ। ଭଗବାନଙ୍କର ହୃଦୟକୁ ଆପଣ ହୃଦୟରେ ପୁରା ନେଇ ଆସିପାରିବେ ଶ୍ରଦ୍ଧା ଆଉ ଭଲ ପାଇବା ଦ୍ୱାରା। ତେଣୁ ଏ ଉପାୟକୁ କରନ୍ତୁ, ସୁନ୍ଦର ଉପାୟ। ଏ ଗୁଜୁରାତିର ମାଳା ଅର୍ପଣ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେ ତାଙ୍କ ପାଇଁ ତ ଏଇଟା ବହୁତ ସୁନ୍ଦର ଉପାୟ, ବହୁତ ସୁନ୍ଦର ରେଜଲ୍ଟ ସେମାନଙ୍କୁ ମିଳିବ। ଅନ୍ୟମାନେ ସମସ୍ତେ କରିପାରିବେ। ଇଏ ବହୁତ ଭଲ ରହିବ ଆପଣଙ୍କର ଅର୍ଥ କ୍ଷେତ୍ରରେ, ଆପଣଙ୍କୁ ବହୁତ ସପୋର୍ଟ ଦେବ। ଆପଣଙ୍କର ଯେଉଁ ଟଙ୍କା ସେୟାରରେ ଡାଉନ୍ ହେଇଯାଉଛି, ଆପଣଙ୍କର ବେଳେବେଳେ ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ଲସ୍ କରୁଛନ୍ତି। କେମିତି ଲସ୍ ପାଇଁ ଆମେ କହିବା କି ଆମେ ଏଇଟା କଲେ କ'ଣ ଧନ ଆସିଯିବ? ଧନ ହରାଇବା ପାଇଁ ତ ଆମେ କିଛି କରିନଥିଲେ ନା, ଆମେ ତ ଜିତିବା ପାଇଁ କରିଥିଲେ ନା, ତ ଲସ୍ କାହିଁକି ହେଲା? ତ ସେମିତି ଭାବରେ ମନକୁ ପରିବର୍ତ୍ତନ କରିବେ, ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ସକ୍ସେସ୍ ନିଶ୍ଚୟ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।